ନମସ୍କାର। ଏବେ ଏବେ ସୁନା ରେଟ୍ରେ ବଡ଼ ପରିବର୍ତ୍ତନ ଘଟିଛି। ତେବେ ଆସନ୍ତୁ, ଆଜିର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଗୋଲ୍ଡର କେତେ ରହିଛି ନୂଆ ରେଟ୍, ଆସନ୍ତୁ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,050 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 78,600 ଟଙ୍କାରେ ପହଞ୍ଚିଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 72,050 ଟଙ୍କାରେ ପହଞ୍ଚିଥିଲା ବେଳେ 24 କ୍ୟାରେଟ୍ ସୁନା ଦର 78,600 ଟଙ୍କାରେ ମଧ୍ୟ ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ ରହିଛି 72,050 ଟଙ୍କା ଓ 78,600 ଟଙ୍କା ରେକର୍ଡ଼ ହୋଇଥିବା ବେଳେ ନୂଆଦିଲ୍ଲୀରେ 72,200 ଟଙ୍କା ରହିଥିଲା ବେଳେ 78,750 ଟଙ୍କା ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ ରହିଛି 72,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ ରହିଛି 78,600 ଟଙ୍କାରେ ରେକର୍ଡ଼ ହୋଇଛି। ସେହିପରି ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ ରହିଛି 72,050 ଟଙ୍କାରେ ରହିଥିଲା ବେଳେ 78,600 ଟଙ୍କାରେ ରହିଛି। ସୁନା ମୂଲ୍ୟରେ ବୃଦ୍ଧି ଯାହାକି ହୋଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟରେ ଭଲର ବୃଦ୍ଧି ଦେଖିବାକୁ ମିଳିଛି। କ୍ରମାଗତ ତୃତୀୟ ବାଣିଜ୍ୟ ଦିନ ପାଇଁ ସୁନା ଦର ବୃଦ୍ଧି ପାଉଛି। ସକାଳ 9ଟା 45ରେ ସୁନାର ମୂଲ୍ୟ 244 ଟଙ୍କା ବୃଦ୍ଧି ସହିତ 10 ଗ୍ରାମ ପିଛା 77,730 ଟଙ୍କାରେ କାରବାର କରୁଛି ଯାହାକି ସୁନା ରେଟ୍। ତେବେ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।